ଏଇଟା ସାପ, ଏଇଟା ହଉଛି ମୁଁ। ହେ ଗାଇସ୍, ମୁଁ ଆଉ ଗୋଟେ ଭିଡ଼ିଓରେ ଆସିଗଲି। ତ ଏଇ ଭିଡ଼ିଓରେ ବହୁତ ମଜାଦାର ଜିନିଷ କରିବି, ଯୋଉଟା କି ମୋ ମାମାର ମେକଅପ୍, ଏଟା ବି ମୁଁ କରିବି। ତ ମାମାଙ୍କ ମେକଅପ୍ କରୁ କରୁ ଗୋଟେ ସିକ୍ରେଟ ପ୍ଲାନ୍ ଅଛି ମୋର। ମୋ ବାପା ମତେ କହିଥିଲେ। ବାପା, କ୍ୟାମେରା ପାଖକୁ ଆଣ। ମୋ ମାମା ସାଙ୍ଗରେ ଯେତେବେଳେ ମୁଁ କରୁଥିବି, ସେତେବେଳେ ଗୋଟେ ପ୍ରାଙ୍କଟେ କରିଦେବି।
ବଢିଆ ମଜା ହବ।
ବଢିଆ ମଜା।
ବାପ ପୁଅର ସିକ୍ରେଟ, ମାମାକୁ କହିବୁନି। ହାଇ ଫାଇ। ହଁ, ଚାଲ ଚାଲ, ହେଲା କରିବା, ଚାଲ ମାମା ପାଖକୁ।
ଚାଲ। ମାମା, ଆଜି ମୁଁ ତୋର ମେକଅପ୍ କରିଦେବି।
ମେକଅପ୍ କରିବୁ?
ହଁ।
କି ମେକଅପ୍?
ନାଇଁ, ମେକଅପ୍ କରିବି।
ନା ମ।
ଭିଉଅର୍ସ, ଗୋଟେ କଥା ଶୁଣନ୍ତୁ ମୋର। ଯେବେ ଇଏ ମେକଅପ୍ କରୁଥିଲା, ମୁଁ ରାଜି ହେଇ ଯାଇଥିଲି। ମୁଁ ୟାର ମେକଅପ୍ କଲେ ଇଏ ରାଜି ହେବନି।
ଆରେ, ତୋତେ ଆସିବ କି ମତେ ମେକଅପ୍ କରି?
ହଁ।
କେମିତି?
ଆସିବ।
ଆରେ, ସେ ତ ଖୁସିରେ କହୁଛି କରୁ।
ହଉ, କିଛି କରିବୁ, କିନ୍ତୁ ଏପଟ ସେପଟ କିଛି କରିବୁନି। ମୁଁ କହିଦେବି କଣ କରିବୁ।
ଆରେ, ସେ ସେଥିପାଇଁ ମତେ ଡାକିଛି, ବାପା ଆଜି କରିବା, ଭିଡିଓ କରିକି ମାମାର ଦେଖେଇବା, ହେଲା।
ଏଇଟା ବି ଭିଡିଓ?
ହଁ।
ହଉ। ହଉ।
ଏପଟ ସେପଟ କରିବୁନି। ହଁ ନା, ଶୁଣୁ ବାପା।
ହଁ।
ତୁ କହୁଛୁ ବୋଲି ମୁଁ ରାଜି ହଉଛି। ତମେ ବାପା ପୁଅ ଦି ଜଣ କହୁଛ, କିନ୍ତୁ ମତେ ଡାଉଟ ଲାଗୁଛି, କଣ ଗୋଟେ ଗଡବଡି ତୁ କରିବୁ।
ଏ ମାଲୋ ମୋର ଦୁର୍ଗା ମା, ମୁଁ ତତେ କିଛି କରିବିନି, ମତେ କରିବାକୁ ଦେଲ।
କରିବୁ ତ?
ହଁ।
ହଉ, ମୁଁ ତତେ କହିଦେବି, ତାପରେ କଣ କରିବୁ ତୁ କରିଦବୁ।
ଠିକ ଅଛି।
କିଛି ଏପଟ ସେପଟ କରିବୁନି।
ହଁ।
ହେଲା?
ହଁ।
ଯା, ତୁ ବାହାର କର ବାପା, ଯୋଉ ନା ନା, ମାମା ବାହାର କରୁ, ହେଲା।
ଠିକ ଅଛି।
ମାମା ବାହାର କରୁ।
ତ ଭିଉଅର୍ସ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲିପଷ୍ଟିକ୍ ଲଗେଇବି ମାମା। ଗାଇସ୍, ମୋ ମାମା ସବୁବେଳେ ମେକଅପ୍ ଜିନିଷ ରଖିଦେଇଛି। ଏବେ ଚାଲ ମୋ ମାମାର ଷ୍ଟାର୍ଟ କରିବା ମେକଅପ୍, ମଜା ଆସିବ। ଫାର୍ଷ୍ଟ କଣ ଲଗେଇବି?
ଫାର୍ଷ୍ଟ ଏଇଟା।
ଫାର୍ଷ୍ଟ ଏଇଟା।
ଏଇଟା କଣ? ମଇଶ୍ଚରାଇଜର।
ମାମା ଯେମିତି ତତେ କହେ ତୁ କରିଦେଲୁ ମାମାକୁ, ନାଇଁ କି?
ମତେ ସବୁ ମନେ ଅଛି।
ହଁ।
ତ ଭିଉଅର୍ସ, ମତେ ସବୁ ମନେ ଅଛି, ଏଥିପାଇଁ ମୁଁ କରିଦେବି।
Very good.
ଏବେ କଣ ଲଗେଇବି?
ଏବେ ଏଇଟା।
କୋଉଟା?
ପ୍ରାଇମର।
ପ୍ରାଇମର।
ପ୍ରାଇମର ଘରେ ତ, ଆରେ ଘରେ ପ୍ରାଇମର ଲାଗେ ମୁଁ ଜାଣିଥିଲି, ମେକଅପ ରେ ବି ପ୍ରାଇମର? ତମେ କଣ ଚୁନ ଫୁନ ବୋଳୁଛ କି, କଲର ଫଲର? ହଁ, ସତରେ ଚୁନ ବୋଳୁଛ ଆଉ। ଯୋଉଟି କନସିଲର, ଆଚ୍ଛା।
ଶୁଣୁ।
ହଁ।
ଆଜି କଣ ପଢା ହେଲା ଟ୍ୟୁସନରେ?
ଭାଇ, ସବୁବେଳେ ପାଠ କଥା କହୁନି ମତେ ମାମା।
କଣ?
ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋର ଗୋଟେ ପ୍ରୋବ୍ଲେମଟା କହୁଛି। ମୁଁ ଏପଟେ ଖେଳୁଥିବି, ମୋ ମାମା ପାଠ କଥା, ସେପଟେ ଟିଭି ଦେଖୁଥିବି, ମୋ ମାମା ପାଠ କଥା, ମୋବାଇଲ ଦେଖୁଥିବି, ପାଠ କଥା, ଜୀବନ ସାରା ମୋର ପାଠ ପାଠ ପାଠ।
ହଉ ହଉ, ଛାଡେ ଜଲ୍ଦି।
ଠିକ ଅଛି।
ଲେଟ୍ ହେଲାଣି।
ଏବେ କଣ ଲଗେଇବି?
ଏଇଟା।
ବୁଢାଙ୍କ ଭଳିଆ କଥା କହୁଛି ଖାଲି।
ବୁଢାଟା କି? ମୁଁ କଣ ତ ଠିକ ଆଉ।
ଠିକ ଅଛି।
ହୁଁ, ଏବେ ଆଉ କଣ?
ଏବେ ଆଉ କଣ ମାମା?
ଏବେ ସରିଲା, ଏଇଟା ସବୁ ସରିଲା, ଲିପଷ୍ଟିକ। ନା, ଶୁଣ ବାପା।
ହଁ।
ଭଲସେ ଏକା କରିବୁ।
ହଁ।
ଦେଖ ତ, ମୋ ବାପା ପୁଅ ଚକରରେ ମୁଁ କରୁଛି। ଯଦି କଣ ଏପଟ ସେପଟ କଲୁ, ଗନ୍ଧିଆ ଗଲା, ତାହେଲେ ଦେଖିବ।
କିଛି ଗନ୍ଧିଆ ହବନି।
ଆରେ, ଟାଇମ ୱେଷ୍ଟ ତ ମାମା ତୁ ହିଁ କରୁଛୁ।
ହୁଁ, ହଉ କର, ଭଲସେ କରିବୁ।
ସତ କଥା।
ମୁଁ ତୋର ଗୋଟେ ସ୍ପେଶାଲ ମେକଅପ୍ ଟେ କରିବି, ଆଖି ବନ୍ଦ କର।
ନା ନା ନା, ଆଖି ବନ୍ଦ କଲେ ଯଦି କଣ କରିଦବୁ?
କିଛି କରିବିନି, କିଛି କରିବିନି।
ସତରେ କରିବୁନି?
ସତରେ କରିବିନି।
ଆରେ, ଛୁଆଟା କହୁଛି ଆଖିଟା ବନ୍ଦ କରିଦେ, କଣ ହେଇଗଲା? ଆରେ, ସେ କହୁଛି ଖୁସିରେ।
ହଁ, ହଉ କର।
ସେ କହୁଛି ଖୁସିରେ, ଆଖି ବନ୍ଦ କରିଦେ।
ଠିକ ଅଛି। ଠିକ ଅଛି।
ହୁଁ।
ଆଖି ଖୋଲିବିନି, ଆଖି ଖୋଲିବିନି।
ଖୋଲି ଦଉଛି ଆଖି।
ପାପ ହବ, ପାପ ହବ, ମୁଁ ତ ଛୁଆଟା ପୁରା।
ସତ କଥା, ଛୁଆ କହିଛି ଆଖି ଖୋଲିବୁନି, ପାପ ହବ।
ଆଉ ପାଞ୍ଚଟା ଡଟ୍ ହେଲା।
ଖୁସି ପାଣି ଫସିଗଲା।
ଦଉଛି, ରହ ତ।
ଖୁସି ପାଣି ଫସିଗଲା।
ମୁଁ ଆଖି ଖୋଲୁଛି ବଜରଙ୍ଗୀ ଏଥର। ସେତେବେଳୁ କଣ କଣ କଲୁଣି? ମୁଁ ଆଖି ଖୋଲେ।
କଣ? ନାଇଁ, ମାରିବନି, କିଛି କରିବନି। ହଁ, ଖୋଲ ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲିଲେ ସିନା ମଜା ବାପା।
ମୁଁ ଦେଖେ ତ, କଣ କରିବି।
ହେଲା। ହଁ। ହଁ, ଦେଖ।
ଇ ଭଗବାନ! ମୁଁ କହୁଥିଲି, ମାନେ କଣ କରିବ ବୋଲି।
Prank successful.
କହୁଥିଲି ମୁଁ। ଏଇଟା ପୁଣି ଥଣ୍ଡା ପାଣିରେ ମୁହଁ ଧୋଇବାକୁ ପଡିବ।
ଟିକେ ପୁଅ ଲାଗେ, ଏତିକି କରିଦେ।
2 ମିନିଟ୍, 2 ମିନିଟ୍।
ନାଇଁ ନାଇଁ, ମୁଁ ଯାଉଛି ମୁହଁ ଧୋଇଦେବି।
କଣ ବାପା, ଆଉ କଣ କରିବୁ?
ମୁଁ ମୁହଁ ଧୋଇବି।
ହଁ, ନାଇଁ, 2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍। ଜଲ୍ଦି ଜଲ୍ଦି ବାପା, ଜଲ୍ଦି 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 ଜଲ୍ଦି। ଯା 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 ଯା। କୁଆଡ଼େ?
କଣ କରିଛି ଦେଖୁନା।
କଣ କରୁଛୁ?
ଏଟା ଦିଟା ସାପ। ଏଟା ହଉଛି ମୁଛ, ଏଟା ହଉଛି ତଳ ମୁଛ, ଏଟା ହଉଛି ଚାର ଛକିଆ।
ତଳ ମୁଛ ନାଇଁ, ଦାଢି କହନ୍ତି ତାକୁ।
ଆଉ ଏଇଟା ହଉଛି ନଣ୍ଡୁଆ, ଆଉ ଏଇଟା ହଉଛି ଖ୍ରୀଷ୍ଟିଆନ, ଏଇଟା ହଉଛି ସାପର କାଟିବାର
ତୁ କଣ କଲୁ ତା ମୁଣ୍ଡ କହିଲୁ? ଏଇ, ଆଉ ଅନା ଇଏ।
ହେଲା ହେଲା।
ଆରେ,
ଆଉ କହନି ଆଉ।
ବର୍ଷା ଯେ ମଜା ଆସିଲା ମାମାଙ୍କୁ ମେକଅପ୍ କରିକି। ହଉ, ଆଜି ଆମ ଭିଡିଓଟା ଏତିକିରେ ଏଣ୍ଡ କରିଦଉଛୁ। ଆପଣମାନଙ୍କୁ ଯଦି ଭିଡିଓଟା ଭଲ ଲାଗିଛି, like, share and subscribe, comment କରିଦେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।